20ରୁ ଅଧିକ ଦାଦନ ଉଦ୍ଧାର କଲା ବଲାଙ୍ଗୀର ପୋଲିସ। ବଲାଙ୍ଗୀର ସୋନପୁର ରାସ୍ତାର ସହର ଉପକଣ୍ଠସ୍ଥ ବଲାଙ୍ଗୀର କଲେଜ ନିକଟରେ ଏକ ଘରୋଇ ବସ୍ରେ ଚଢ଼ାଉ କରିଛି ଟାଉନ ପୁଲିସ। ବସ୍ରେ ତନାଘନା କରି ପ୍ରାୟ 20 ଜଣରୁ ଅଧିକ ଶ୍ରମିକଙ୍କୁ ଅଟକ ରଖି ପଚରା ଉଚରା କରାଯାଉଥିବା ସୂଚନା ରହିଛି। ସୂଚନା ଅନୁସାରେ ଏହି ଦାଦନମାନେ ପ୍ରତିବର୍ଷ ପାଟନାଗଡ଼ ଅଞ୍ଚଳରୁ ଆସ୍କା ଅଞ୍ଚଳକୁ ଯାଆନ୍ତି। ଏଥର ମଧ୍ୟ ଯାଉଥିବା ବେଳେ ନାଇଟ୍ ବସ୍ରେ ଦାଦନ ଚାଲାଣ ହେଉଥିବା ଖବର ପାଇଥିଲା ଟାଉନ ପୁଲିସ। ତେବେ ତଦନ୍ତ ପରେ ସମସ୍ତ କଥା ସାମ୍ନାକୁ ଆସିବ ବୋଲି କୁହାଯାଉଛି।
ସବୁ ବର୍ଷ
ସବୁ ବର୍ଷ।
କେତେ ଲୋକ ଯାଉଥିବ?
କାଇଁ ଯାଇଛ? କାଁ କାମ କରୁଛ?
ଗାଡ଼ି ଚଲାସି।
କେନ?
ମୁଇଁ ଭଞ୍ଜନଗର।
ଗାଡ଼ି ଆଉ ବାକି ମାନେ?
ତମେ ନାଇଁ କାମ କରବାର ନାଇଁ।
ଆଉ?
ଆଜ୍ଞା, ମୁଁ
କାଣା ଗାଡ଼ି ତ ଆଇଛ ନାଇଁ, ସେ କାଣା ବୋଲୁଛ? ତମକୁ ତ ବହନ ଆଇଛ ଗାଡ଼ି ତିନି ନମ୍ବର ନାଇଁ, ସେ କାଣା ବୋଲୁଛ?
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।